ଅମୃତଭଣ୍ଡା, ଯାହାକୁ ଆମେ କଞ୍ଚାରେ ପରିବା ହିସାବରେ ବ୍ୟବହାର କରୁଥିବା ବେଳେ ପାଚିଲା ପରେ ଫଳ ଭାବରେ ବ୍ୟବହାର କରିଥାଉ। ତେବେ ଏହା ଯେତିକି ସ୍ୱାଦିଷ୍ଟ, ସେତିକି ଔଷଧୀୟ ଗୁଣରେ ପରିପୂର୍ଣ୍ଣ, କାହିଁକିନା ଏଥିରେ vitamin A, vitamin C, vitamin E ଏବଂ ପୋଟାସିୟମ ଭଳି ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଅମୃତଭଣ୍ଡାର କିଛି ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ାଇବା ସହିତ ବିଭିନ୍ନ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ। ଅମୃତଭଣ୍ଡାରେ କ୍ୟାଲୋରି କମ୍ ଏବଂ ଫାଇବର ଅଧିକ ଥାଏ। ଏହାକୁ ଖାଇଲେ ପେଟ ଅଧିକ ସମୟ ପର୍ଯ୍ୟନ୍ତ ଭର୍ତ୍ତି ରହିଥାଏ, ଯାହାଫଳରେ ବାରମ୍ବାର ଭୋକ ଲାଗେ ନାହିଁ ଏବଂ ଓଜନ ନିୟନ୍ତ୍ରଣରେ ରହିଥାଏ। ଅମୃତଭଣ୍ଡାରେ ପାପେନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହା ଶରୀରରେ ପ୍ରୋଟିନ୍କୁ ହଜମ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ଗ୍ୟାସ୍ ବା କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ପ୍ରତିଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ସଫା ରହିଥାଏ। ଅମୃତଭଣ୍ଡାରେ ଥିବା ଭିଟାମିନ୍ ଏ ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ବୟସ ବଢ଼ିବା ସହିତ ଆଖିରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିବାରେ ଏହା ବେଶ୍ ପ୍ରଭାବଶାଳୀ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଫାଇବର ରକ୍ତରେ କୋଲେଷ୍ଟ୍ରୋଲ ସ୍ତରକୁ କମ୍ କରିଥାଏ। ଏହା ହାର୍ଟ ଆଟାକ୍ ବା ହୃଦଘାତ ପରି ବିପଦରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ମିଠା ହୋଇଥିଲେ ମଧ୍ୟ ଏହା ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍। ତେଣୁ ସୀମିତ ପରିମାଣରେ ଏହାକୁ ଖାଇଲେ ରକ୍ତରେ ଶର୍କରା ସ୍ତର ହଠାତ୍ ବଢ଼ିନଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ, ଯାହାର ପ୍ରଭାବ ତ୍ୱଚାରେ ଦେଖିବାକୁ ମିଳେ। ଏହା ବ୍ରଣ ଏବଂ ଚର୍ମକୁଞ୍ଚନ ଦୂର କରି ତ୍ୱଚାକୁ ଉଜ୍ଜଳ କରିଥାଏ। ଅମୃତଭଣ୍ଡାରେ ଭିଟାମିନ୍ କେ ରହିଥାଏ, ଯାହା ଶରୀରକୁ କ୍ୟାଲସିୟମ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ହାଡ଼ ମଜବୁତ ହୁଏ ଏବଂ ହାଡ଼ ଭାଙ୍ଗିବାର ଭୟ କମ୍ ରହିଥାଏ। ଅମୃତଭଣ୍ଡାରେ ଲାଇକୋପିନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଏହା ଶରୀରରେ କ୍ୟାନ୍ସର କୋଷ ବଢ଼ିବାକୁ ରୋକିଥାଏ। ବିଶେଷ କରି ପ୍ରୋଷ୍ଟେଟ୍ କ୍ୟାନ୍ସର କ୍ଷେତ୍ରରେ ଏହା ଅଧିକ କାର୍ଯ୍ୟକାରୀ। ଯେଉଁ ମହିଳାମାନଙ୍କର ମାସିକ ଧର୍ମ ସମୟରେ ଅଧିକ ଯନ୍ତ୍ରଣା ହୋଇଥାଏ, ସେମାନଙ୍କ ପାଇଁ ଅମୃତଭଣ୍ଡା ବେଶ ଲାଭଦାୟକ ଅଟେ, କାହିଁକିନା ଏଥିରେ ଥିବା ପାପେନ୍ ଏନ୍ଜାଇମ୍ ରକ୍ତ ପ୍ରବାହକୁ ସହଜ କରି ଯନ୍ତ୍ରଣା କମାଇବାରେ ସାହାଯ୍ୟ କରିଥାଏ।